ଦୀର୍ଘ 500 ବର୍ଷ ସଂଘର୍ଷ ପରେ ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାଠାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏ ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନିର୍ଦ୍ଦେଶରେ ସାରା ଓଡ଼ିଶାରେ ମଠ ତଥା ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଗୁଡ଼ିକ ସଫେଇ କରାଯାଉଛି। ସେହିଦିନ ପୁଣି ମନ୍ଦିରମାନଙ୍କରେ ଅନ୍ନପ୍ରସାଦ ବ୍ୟବସ୍ଥା ସହ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହେବ ବୋଲି ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଅଣାଡୁ ଡୁବାସ୍ଥିତ ଶ୍ରୀ ରାଧାକୃଷ୍ଣ ମଠ ମନ୍ଦିର ଭାରତୀୟ ଜନତା ପାର୍ଟି ପକ୍ଷରୁ ସଫାଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟତଃ ଭାବେ ଭାରତୀୟ ଜନତା ପାର୍ଟି ରାଜ୍ୟ ସାଧାରଣ ସମ୍ପାଦକ ଏସ୍ଟି ମୋର୍ଚ୍ଚା ରାମଚନ୍ଦ୍ର ହାଁସଦା, କାଉନସିଲର ତଥା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଆଲୋକ ରଞ୍ଜନ ମହାନ୍ତ, କାଉନସିଲର ଦେବାଶିଷ ନାୟକ, ମଣ୍ଡଳ ସଭାପତି ଲକ୍ଷ୍ମଣ ମହାନ୍ତ, ଜ୍ୟୋତିପ୍ରକାଶ ରଣା, ଜିଲ୍ଲା ଉପସଭାପତି ମିଥିଲ ଟୁଡୁ, ପୂର୍ବତନ ଜିଲ୍ଲା ପରିଷଦ ପେଲାମ ଚାଟ୍ରା, ଭାଗବତ ମହାନ୍ତ, କିଶୋର ରଜକ, ରାଜଶ୍ରୀ ସିଦ୍ଧୁ, ରାଜ୍ୟ କୋର୍ଡିନେଟର ଗୋପୀନାଥ ଟୁଡୁ ତଥା ୱାର୍ଡ ନମ୍ବର 9 10ର ମା ଭଉଣୀମାନେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପଟ୍ଟନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।